ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏକଦା ଜଗଜ୍ଜନନୀ ମହାମାୟା ଜଗଦମ୍ବିକା ଦେବତାମାନଙ୍କୁ ଏକ ସମୟରେ ଭରସା ଏବଂ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଯେ ଯେତେବେଳେ ଯେତେବେଳେ ଆସୁରିକ ଶକ୍ତିମାନଙ୍କର ଦୌରାତ୍ମ୍ୟ ଏବଂ ଅତ୍ୟାଚାର ବିଶ୍ୱ ବ୍ରହ୍ମାଣ୍ଡରେ ଦେଖାଦେବ, ସେତେବେଳେ ଏହି ଆସୁରିକ ଶକ୍ତିଙ୍କର କବଳରୁ ରକ୍ଷା କରିବା ପାଇଁ ମୋର ଧରାଧାମରେ ଅବତୀର୍ଣ୍ଣ ହୋଇବ। ସେଥିପାଇଁ ଯେତେବେଳେ ରମ୍ଭାସୁର ନାମକ ଅସୁରର ଏକ ପୁତ୍ର ଭାବରେ ମହିଷାସୁର ଜନ୍ମ ହୋଇ ବଡ଼ ହେଲା, ସେ ସର୍ବଶକ୍ତିଶାଳୀ ଏବଂ ଅମରତ୍ୱ ପାଇଁ କଠିନ ତପସ୍ୟା କରିଥିଲା। ଫଳସ୍ୱରୂପ ତାକୁ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହୋଇଥିଲା ଯେ ତାହାର ମୃତ୍ୟୁ ଦେବତା ବା ପୁରୁଷଙ୍କ ଦ୍ୱାରା ହେବ ନାହିଁ। ଏହାର ସୁଯୋଗ ନେଇ ସେ ତାର ଅତ୍ୟାଚାର ଆରମ୍ଭ କରିଦେଇଥିଲା। ଆଉ ଏହି ସମୟରେ ଦେବତାମାନେ ଭଗବାନ ବିଷ୍ଣୁ ଏବଂ ମାତା ଭଗବତୀଙ୍କୁ ଆରାଧନା କରିଥିବାର କଥା ରହିଛି। ଦାନବ ମହିଷାସୁରର ଅତ୍ୟାଚାରରୁ ଦେବତାମାନଙ୍କୁ ମୁକ୍ତି ପ୍ରଦାନ ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମହିଷାସୁରର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ମାତା ଭଗବତୀଙ୍କୁ ଦୁର୍ଗା ରୂପରେ ଅବତୀର୍ଣ୍ଣ ହୋଇଥିବା କଥା ପୌରାଣିକ କାହାଣୀରୁ ଜଣାଯାଏ। ଋଗ୍ବେଦରେ ଉଲ୍ଲେଖ ରହିଛି, ମାତା ଦୁର୍ଗା ହେଉଛନ୍ତି ଆଦିଶକ୍ତି, ଯିଏକି ଅବିନାଶୀ ଅଟନ୍ତି। ଏହି ସଂସାରର ସମସ୍ତ କ୍ରିୟାକଳାପକୁ ସଞ୍ଚାଳନ କରୁଥିବାର ଜଣାଯାଏ। ସେଥିପାଇଁ ସେ ସର୍ବଶକ୍ତିଶାଳୀ। ମହିଷାସୁରର ବଧ ସକାଶେ ଧରାଧାମକୁ ପୁଣି ଥରେ ଅବତୀର୍ଣ୍ଣ ହୋଇ 9 ଦିନ ଧରି ଘମାଘୋଟ ଯୁଦ୍ଧ କରିଥିଲେ। ପ୍ରଥମେ ଯେତେବେଳେ ମହିଷାସୁର ସହିତ ଯୁଦ୍ଧ ସକାଶେ ଯୁଦ୍ଧକ୍ଷେତ୍ରରେ ଓହ୍ଲାଇଥିଲେ ମା ଦୁର୍ଗା, ସେତେବେଳେ ମାତା ଦୁର୍ଗାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ମାତାଙ୍କୁ ଯୁଦ୍ଧ ନ କରିବା ପାଇଁ ପ୍ରସ୍ତାବ ରଖି ମାତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ସେତେବେଳେ ମାତା ଯୁଦ୍ଧ କରି ମୋତେ ପରାଜିତ କରିପାରିଲେ ତାହା ସମ୍ଭବ ବୋଲି କହି ପ୍ରଚଣ୍ଡ ଯୁଦ୍ଧ ଆରମ୍ଭ କରିଦେଇଥିଲେ। ଶେଷରେ ମାତାଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମହିଷାସୁରକୁ ବଧ କରିବା ପାଇଁ ମାତାଙ୍କୁ 9 ଦିନ ଧରି ଯୁଦ୍ଧ କରିବାକୁ ପଡ଼ିଥିଲା। ସେଥିପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଉକ୍ତ ସମୟକୁ ପ୍ରତ୍ୟେକ ବର୍ଷ 9 ଦିନ ଧରି ଦୁର୍ଗା ପୂଜା କରିବା ସହିତ ଦଶମ ଦିନକୁ ବିଜୟା ଦଶମୀ ଭାବରେ ପାଳନ କରିଥାନ୍ତି। ଏହି ନବରାତ୍ରି ସମୟରେ ମାତା ଦୁର୍ଗା ଦେବୀଙ୍କ ପୂଜା ଉପାସନାର ଅନେକ ମହତ୍ତ୍ୱ ବହନ କରିଥାଏ। ଏହି ସମୟରେ ମାତା ଦୁର୍ଗା ଦେବୀଙ୍କୁ ନିଷ୍ଠାର ସହିତ ପୂଜା ଉପାସନା କରିବା ଦ୍ୱାରା ଦୈନନ୍ଦିନ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଦେବୀ ଭାଗବତ ଓ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଅଛି, ମେଧା ଋଷିଙ୍କର ମାର୍ଗଦର୍ଶନରେ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦରୁ ରାଜ୍ୟହୀନ ରାଜା ସୁରଥ ପୁନଃ ନିଜର ରାଜ୍ୟ ଫେରି ପାଇଥିଲେ ଓ ସମାଧି ବୈଶ୍ୟ ମଧ୍ୟ ନିଜର ଅଭିଳଷିତ ବର ଲାଭ କରିପାରିଥିଲେ। ସମସ୍ତ ଦେବତା ଯେତେବେଳେ ମହିଷାସୁରର ଅତ୍ୟାଚାରରେ ସନ୍ତପ୍ତ ହୋଇ ବ୍ରହ୍ମାଙ୍କର ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା ଶ୍ରୀବିଷ୍ଣୁ ଏବଂ ଶିବଙ୍କର ପରାମର୍ଶରେ ସମସ୍ତ ଦେବତାଙ୍କର ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟାବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତ ହେଲେ। ସମସ୍ତ ଦେବତା ନିଜ ନିଜର ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁର ସହିତ ଯୁଦ୍ଧ କରିଥିଲେ। ଧରାପୃଷ୍ଠରେ ଅସୁରମାନଙ୍କର ପାପ ବା ଅତ୍ୟାଚାର ବଢ଼ିଯିବାରୁ ଦେବତାମାନଙ୍କର ଅନୁରୋଧ ରକ୍ଷା କରି ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ମା ଦୁର୍ଗା। ଦେବତାମାନେ ଜାଣିଥିଲେ ମହିଷାସୁରକୁ କେବଳ ଦୁର୍ଗା ହିଁ ମାରିପାରିବେ। ତେଣୁ ସମସ୍ତ ଦେବତା ନିଜ ନିଜର ଅସ୍ତ୍ର ମାଙ୍କୁ ଧରାଇଥିଲେ। ତେବେ ଆସନ୍ତୁ ଜାଣିବା କେଉଁ ଦେବତା ମା ଦୁର୍ଗାଙ୍କୁ କେଉଁ ସବୁ ଅସ୍ତ୍ର ପ୍ରଦାନ କରିଥିଲେ। ମହିଷାସୁରକୁ ବିନାଶ କରିବା ପାଇଁ ମହାଦେବ ମାଙ୍କୁ ତ୍ରିଶୂଳ ପ୍ରଦାନ କରିଥିଲେ। ଶଙ୍ଖ, ଏହାକୁ ବରୁଣ ଦେବତା ମା ଦୁର୍ଗାଙ୍କୁ ଅସ୍ତ୍ର ଭାବରେ ଦେଇଥିଲେ। ଚକ୍ର, ପାପୀଙ୍କର ବିନାଶ କରିବା ପାଇଁ ଦୁର୍ଗାଙ୍କ ହାତରେ ଚକ୍ର ଧରାଇ ଦେଇଥିଲେ ଦେବତା ବିଷ୍ଣୁ। ପଦ୍ମ, ଏହାଙ୍କୁ ଦେବତା ବ୍ରହ୍ମା ମାଙ୍କୁ ପ୍ରଦାନ କରିଥିଲେ। ଖଡ଼ଗ, ମହିଷାସୁରକୁ ବଧ କରିବା ପାଇଁ ଦୁର୍ଗାଙ୍କ ହାତରେ ଖଡ଼ଗ ଦେଇଥିଲେ କାଳ ବା ଯମ ଦେବତା। ଧନୁତୀର, ବାୟୁ ବା ସୂର୍ଯ୍ୟ ଦେବତା ଦେବୀ ଦୁର୍ଗାଙ୍କୁ ଧନୁତୀର ପ୍ରଦାନ କରିଥିଲେ। ସାପ, ତ୍ରିଶୂଳ ସହିତ ସାପ ମଧ୍ୟ ଦୁର୍ଗାଙ୍କୁ ପ୍ରଦାନ କରିଥିଲେ ପ୍ରଭୁ ତ୍ରିଲୋଚନ। ଘଡ଼ଘଡ଼ି, ଇନ୍ଦ୍ର ଦେବତା ମା ଦୁର୍ଗାଙ୍କୁ ଘଡ଼ଘଡ଼ି ପ୍ରଦାନ କରିଥିଲେ।
ଯାହାକୁ ଅସ୍ତ୍ର ଭାବରେ ବ୍ୟବହାର କରି ମହିଷାସୁରକୁ ବଧ କରିଥିଲେ ମା। କୁରାଢ଼ୀ, ପ୍ରଭୁ ବିଶ୍ୱକର୍ମା ମା ଦୁର୍ଗାଙ୍କୁ କୁରାଢ଼ୀ ପ୍ରଦାନ କରିଥିଲେ। ଗଦା, କୁବେର ଦେବତା ମା ଦୁର୍ଗାଙ୍କୁ ଗଦା ପ୍ରଦାନ କରିଥିଲେ। ଏହିସବୁ ଅସ୍ତ୍ର ବ୍ୟବହାର କରି ଶେଷରେ ମା ଦୁର୍ଗା ମହିଷାସୁରକୁ ବଧ କରିବାରେ ସକ୍ଷମ ହୋଇଥିଲେ, ଯାହାଦ୍ୱାରା ଧରାପୃଷ୍ଠକୁ ଶାନ୍ତି ମିଳିଥିଲା। ତେବେ ହିନ୍ଦୁ ପୁରାଣ ଅନୁଯାୟୀ ମହିଷାସୁର ନାମକ ଏ ରାକ୍ଷସ ନିଜର ତପସ୍ୟାରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି କୌଣସି ମଣିଷ ବା ଦେବତାଙ୍କ ଦ୍ୱାରା ହତ ନ ହେବାର ବର ପ୍ରାପ୍ତ ପାଇଥିଲା। ଏହି ଅମୂଲ୍ୟ ବର ମିଳିବା ପରେ ସେ ଶକ୍ତିରେ ମତ ହୋଇ ନିଜକୁ ସର୍ବଶକ୍ତିମାନ ମନେ କଲା। ଏହାପରେ ସେ ତିନି ଲୋକରେ ଆତଙ୍କର ବାତାବରଣ ସୃଷ୍ଟି କଲା। ପାତାଳ ଓ ପୃଥିବୀ ଉପରେ ବିଜୟ ଲାଭ କରିବା ପରେ ସେ ଇନ୍ଦ୍ରଲୋକ ଅଧିକାର କରିବା ପାଇଁ ବାହାରିଲା। ସ୍ୱର୍ଗରୁ ସବୁ ଦେବତାଙ୍କୁ ବିତାଡ଼ିତ କରିଦେଲା। ଦେବତାମାନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଶରଣ ପଶିଲେ। ସେମାନଙ୍କ ଗୁହାରି ଶୁଣି ବିଷ୍ଣୁ ଏବଂ ଶିବ ନିଜର ଶକ୍ତିକୁ ଏକାଠି କରି ଜଣେ ଶକ୍ତିଶାଳୀ ଦେବୀ ସୃଷ୍ଟି କଲେ। ତ୍ରିଦେବଙ୍କ ବ୍ୟତୀତ ଯମ, ଚନ୍ଦ୍ରମା, ଇନ୍ଦ୍ର, ବରୁଣ, ସୂର୍ଯ୍ୟ ଆଦି ଅନେକ ଦେବତା ନିଜର ଶକ୍ତି ଏବଂ ଅସ୍ତ୍ର ପ୍ରଦାନ କଲେ ଉକ୍ତ ଦେବୀଙ୍କୁ। ଦେବତାମାନଙ୍କ ଶକ୍ତିରୁ ସୃଷ୍ଟି ହୋଇଥିବାରୁ ତାଙ୍କର ନାମ ରଖାଗଲା ଶକ୍ତି ବା ଦୁର୍ଗା। ଦୁର୍ଗାଙ୍କୁ ଦେଖିବା ପରେ ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ମହିଷାସୁର ତାଙ୍କୁ ବିବାହ କରିବାକୁ ଚାହିଁଲା। ଦୁର୍ଗା କହିଲେ, ମୋତେ ଯୁଦ୍ଧରେ ପରାସ୍ତ କଲେ ମୁଁ ବିବାହ କରିବି। ଯୁଦ୍ଧ ଆରମ୍ଭ ହେଲା ଏବଂ ଏହା 9 ଦିନ ଚାଲିଲା। ଶେଷରେ ମହିଷାସୁର ପରାସ୍ତ ହେଲା। ଦୁର୍ଗା ନିଜର ବାମ ଗୋଡ଼ରେ ମହିଷାସୁରକୁ ମାଡ଼ି ବସି ତ୍ରିଶୂଳରେ ତା ଛାତିକୁ ବିଦ୍ଧ କଲେ। ଏହି 9 ଦିନର ଯୁଦ୍ଧ ନବରାତ୍ର ଭାବରେ ଖ୍ୟାତ। ଦଶମ ଦିନ ବିଜୟର ଖୁସିରେ ଦେବତାମାନେ ବିଜୟ ଦଶମୀ ମନାଇଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।